ସକାଳ ହେଲେ ଆଉ ଶୁଭୁନି ଧଡ଼ଧାଡ଼ର ଶବ୍ଦ, ନା ଶୁଭୁଛି ଲୁହାକୁ ଲୁହା ଗରମ କରି ପିଟିବାର। ଦେଖିବାକୁ ମିଳୁନି ଗାଁ ପାଖରେ ବସି ଲୁହାକୁ ଗରମ କରି ସେକିବାର, ନା ଲୁହାର ତିଆରି ଜିନିଷ ବଜାରରେ ଦେଖିବାକୁ ମିଳୁଛି, ନା ହେଉଛି ବିକ୍ରି। ଦା, କଟୁରୀ, ଟାଙ୍ଗିଆ, କୋଦାଳ, ଛୁରୀ ଆଉ ଗାଁରେ ତିଆରି ହେଉନି। ଲୋପ ପାଇବାକୁ ବସିଲାଣି କମାରମାନଙ୍କର କୌଳିକ ବୃତ୍ତି। ହଁ ଆଜ୍ଞା, ପୂର୍ବପୁରୁଷରୁ ଆଦିବାସୀ ହରିଜନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଆବଶ୍ୟକ ଆସବାବପତ୍ର ନିର୍ମାଣ କରି ଜୀବନ ଜୀବିକା ନିର୍ବାହ କରୁଥିଲେ ଏହି କମାର ସମାଜ। କିନ୍ତୁ ଆଜିର ଦିନରେ ନିଜର ପୂର୍ବପୁରୁଷର ବୃତ୍ତିକୁ ହରାଇବାରେ ବସିଛି କମାର ଜାତି। କମାରମାନେ ଲୁହା ନ ବାହାରିବା ସମୟରେ ଲୁହା ପଥରକୁ ସଂଗ୍ରହ କରି ତାକୁ ନିଆଁରେ ତରଳାଇ ଲୁହା ତିଆରି କରୁଥିଲେ ଓ ସେହି ଲୁହାକୁ ବିଭିନ୍ନ ପ୍ରକାର ଲୁହା ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରୁଥିଲେ। ହେଲେ ଆଉ ସେଭଳି ଦୃଶ୍ୟ ଦେଖିବାକୁ ମିଳୁନି, ନା ତିଆରି କରୁଛନ୍ତି ସକାଳୁ ସକାଳୁ ଲୁହାର ଜିନିଷ। ସକାଳ ହେଲେ ତାଙ୍କ ପାଖରେ ଲାଗୁଥିଲା ଗାଁ ଲୋକଙ୍କର ଭିଡ଼। କିଏ ନେଇ ଦା, କୋଦାଳ, କଟୁରୀ ଦେଉଥିଲା ତ ଆଉ କିଏ ସଜାଡ଼ିବା ପାଇଁ ସେଠି ବସି ରହୁଥିଲା। ଆଉ ସେହି ଲୁହାର ସାମଗ୍ରୀ ତିଆରି କରି ନିଜର ପରିବାର ଚଳାଉଥିଲେ। ଏହାଛଡ଼ା ଅନେକ ଚାଷୀମାନଙ୍କର ଲଙ୍ଗଳ, ଲୁହା ଟାଙ୍ଗିଆ, ଦା, କୋଦାଳ ଇତ୍ୟାଦିର ମରାମତି କାମ ମଧ୍ୟ ଏମାନେ କରୁଥିଲେ। ଆଉ ଏହି ମରାମତି କାମ ପାଇଁ ଚାଷୀମାନେ ତାଙ୍କ ଉତ୍ପାଦିତ ଫସଲର କିଛି କିଛି ଦେଉଥିଲେ ଆଉ ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଧୁନିକ ଯୁଗ ସେ ସବୁକୁ ଏବେ ଛଡ଼ାଇ ନେଇଛି। କଳକାରଖାନାମାନଙ୍କରେ ବିଭିନ୍ନ ଲୁହାର ତିଆରି ଟାଙ୍ଗିଆ, କୁରାଢ଼ୀ ଆଦି ନିତ୍ୟ ବ୍ୟବହୃତ ସାମଗ୍ରୀ ସୁଲଭ ଓ ଗ୍ରାମ ନିକଟ ବଜାରରେ ମିଳିଯାଉଥିବାରୁ କମାରମାନଙ୍କର ସାମଗ୍ରୀ ଆଉ ଆଗ ଭଳି ଲୋକପ୍ରିୟତା ହାସଲ କରିପାରିନି, ନା ଲୋକମାନେ ସେସବୁ ଜିନିଷକୁ ଆଉ କିଣୁଛନ୍ତି, ଯେଉଁଥିରେ ନିଜର ପେଟ ପୋଷିବା ବହୁ କଷ୍ଟକର ହୋଇପଡୁଛି ବୋଲି କହିଛନ୍ତି ଏହି ମହିଳା ଜଣକ।
ଏବେ କମ୍ପାନୀ ବାହାରିକିନା କିଛି ଆମକୁ କୁମାର ମାନକୁ କିଛି ରୈତ ବାଇତ ମାନକୁ କିଛି ପଚାରୁନାହାନ୍ତି। ରୈତ ମନ ମିଶା କମ୍ପାନୀ ମାଲ ଆଣିକିନା ତାଙ୍କେ ଟ୍ରାକ୍ଟର ତସାଉଛନ୍ତି, ଟାୱାର ଟିଲର ତସାଉଛନ୍ତି। ଆମର ଫାଲ ତ ବିକ୍ରି ହଉନାହିଁ କିଛି।
ଅନ୍ୟପଟେ କୋଇଲା ମିଳୁନଥିବାରୁ କାମରେ ମଧ୍ୟ ବାଧା ସୃଷ୍ଟି ହେଉଛି। ସେହିପରି ଲୁହାର ତିଆରି ଜିନିଷ ଯେଉଁ ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି, ସେତିକି ଟଙ୍କାରେ ଗ୍ରାହକମାନେ ଆଉ କିଣୁନାହାନ୍ତି। ତେବେ ବଜାରରେ କମ୍ ଟଙ୍କାରେ ବିକ୍ରି ହେଉଥିବା କଳକାରଖାନାର ଜିନିଷକୁ ବୋହି ନେଇଯାଉଛନ୍ତି ଲୋକେ। ଆଉ ସେଥି ଭିତରେ କମାର ତିଆରି କରିଥିବା ଲୁହା ଜିନିଷ ସେମିତି ହିଁ ପଦାରେ ପଡୁଛି। ଆଉ କମାରମାନେ ତିଆରି କରିଥିବା ଜିନିଷ ଦିନକୁ ଦିନ ଏବେ ଲୋପ ପାଇବାକୁ ବସିଲାଣି, କାରଣ ଏମାନେ ଚାଷ ଜମିରେ ବ୍ୟବହୃତ ଲୁହାର ଜିନିଷକୁ ମରାମତି କରିଥାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏବେ ଚାଷ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲାଣି। ଚାଷ ଜମିକୁ ଛାଡ଼ି ଲୋକମାନେ ସହରରେ ବଡ଼ ବଡ଼ କାରଖାନାରେ କାମ କରିବାକୁ ଲାଗିଲେଣି। ଚାଷର ଅଂଶ କମି କମି ଯାଉଥିବାରୁ କମାରମାନଙ୍କର ଲୁହା ତିଆରି ଜିନିଷ ବି ଏବେ କମିବାକୁ ଲାଗିଲାଣି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଏବେ ଗ୍ରାମବାସୀ।
ଯଦି ପାଠ ସାଠ ପଢ଼ୁବା ଦେଖିଲା ଗଲେ ମାନେ କୌଣସି ହଷ୍ଟେଲ ସୁବିଧା ପିଲାମାନଙ୍କ ମିଳେ ନାହିଁ। ଯଦି ହଷ୍ଟେଲ ସୁବିଧା ମିଳେ ମିଶା ଆମ ଗଭର୍ଣ୍ଣମେଣ୍ଟ ତ କୌଣସି ସୁବିଧା ମିଳେ ନାହିଁ ବୋଲି ତ ପିଲାମାନେ ଆଜିକାଲି ଗାଁ ଗହଳି ମିଶା ଏମ୍ ଏ ମିଶା ପିଲାମାନଙ୍କ ଦେଖିବାକୁ ଗଲେ ନାଗଳା ବୁଲୁବାଲା ଆଉ ସବୁ ପିଲା ଅଶିକ୍ଷିତ ଚୁଆଲା। ଆଉ ଯଦି ନିଜ ହାତ ଯଦି ଡାବୁ ଯଦି ପାଠ ପଢ଼ାନ୍ତେ ବୋଲେ ପିଲାମାନେ ସବୁ ମାନେ ଆପତା ଆଇସ୍ ବାସ୍ ମାନେ ସବୁ ଗରିବ ଆଚୁବାଲା। ସେଥିପାଇଁ ପିଲାମାନଙ୍କୁ କୌଣସି ପାଠ ସାଠ ପଢ଼ାଉ ନାହାରୁବାଲା।
ତ ଏଥିପାଇଁ ସରକାର ଏମାନଙ୍କ ପ୍ରତି ଗୋଟେ ସଚେତନ ହେବା ଆବଶ୍ୟକ ଏବଂ ଏମାନଙ୍କର ଜୀବନ ଜୀବିକା ଯେହେତୁ ରହିଛି, ୟାଙ୍କ ପାଇଁ କିଛି ଯୋଜନା କରିବା ଏବଂ କିଛି ଆର୍ଥିକ କ୍ଷତି ଦେବା, ଆର୍ଥିକ ସହାୟତା ଦେବା ସହିତ ୟାଙ୍କର କିଭଳି ବଜାରୀକରଣ ହୋଇପାରିବ ବା ବଜାରରେ ସେମାନେ ବିକ୍ରି କରିପାରିବେ, ସେଥିପାଇଁ ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଶାସନ ବା ସରକାର ରହିବା ଦରକାର।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.